ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନକୁ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହାକୁ ବଡ଼ ଦିନ ବୋଲି ସେମାନେ କହନ୍ତି। ଆଉ କାହିଁକି ସେମାନେ ଏହା ବଡ଼ ଦିନ ବୋଲି କହନ୍ତି, ତାହା ଆମେ ଯଦି ପ୍ରଭୁ ଇଚ୍ଛା କରନ୍ତି, ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ତାହାକୁ ମଧ୍ୟ ଶିଖିବା। କାରଣ ଆମେ ଖ୍ରୀଷ୍ଟମାସ ସିଜନରେ ବାସ କରୁଛୁ ଆଉ ଏ ଖ୍ରୀଷ୍ଟମାସ ସିଜନରେ ଆମେ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନର ସନ୍ଦେଶ, ଉଦ୍ଦେଶ୍ୟ, ଏସବୁ ବିଷୟ ଗୁଡ଼ିକ ଆମେ ନିହାତି ଜାଣିବାର ଆବଶ୍ୟକ ରହିଅଛି। ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେଉଁ ସମୟରେ ସେମାନେ ବିଭିନ୍ନ ପ୍ରକାର ଭାବରେ ଖ୍ରୀଷ୍ଟମାସକୁ ସେମାନେ ସେଲିବ୍ରେଟ୍ କରନ୍ତି, ସେମାନେ ଏହାକୁ ଗୋଟେ ସେଲିବ୍ରେଟ୍, ଏହାକୁ ଗୋଟେ ମଜା ମଜଲିସ ଭାବରେ ସେମାନେ ଏସବୁ କରନ୍ତି। ମାତ୍ର ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମେ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପରି ଏସବୁ ଆମେ କରିପାରିବୁ ନାହିଁ। ଆମେ କ'ଣ ପାଇଁ ଏସବୁ ଆମେ କରିବୁ, ତାହା ଆମକୁ ଜାଣିବାର ଆବଶ୍ୟକ ରହିଛି। ଆମେ ସେ ସବୁକୁ ଜାଣି ଆମେ ଉଚିତ ଭାବରେ ଆମର ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବାର ନିହାତି ଜରୁରୀ ଅଟେ। ବଡ଼ ଦିନର 10ଟି ବଡ଼ ଉଦ୍ଦେଶ୍ୟ ବିଷୟରେ ମୁଁ ଆଜି ସଂକ୍ଷେପରେ ଆପଣମାନଙ୍କ ନିକଟରେ କିଛି ରଖିବା ପାଇଁ ଚାହେଁ। ଏହି ବଡ଼ ଦିନର ପ୍ରକୃତ ଉଦ୍ଦେଶ୍ୟ ଅନେକ ରହିଛି। ଆମେ ଯେତେ ଖୋଜିବା, ସେତେ ଆମେ ସେ ଉଦ୍ଦେଶ୍ୟ ଗୁଡ଼ିକକୁ ପାଇପାରିବା। ମାତ୍ର ବଡ଼ ଦିନର 10ଟି ମୁଖ୍ୟ ବଡ଼ ଉଦ୍ଦେଶ୍ୟ ବିଷୟରେ ଆଜି ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମ ଉଦ୍ଦେଶ୍ୟ, ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟର 23 ପଦ, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ପ୍ରିୟ ଭାଇ ଭଉଣୀମାନେ, ବଡ଼ ଦିନର ପ୍ରଥମ ବଡ଼ ଉଦ୍ଦେଶ୍ୟ ହେଲା ସ୍ୱର୍ଗର ପରମେଶ୍ୱର ସେ ଆମ୍ଭମାନଙ୍କ ସହିତ, ସାଧାରଣ ମନୁଷ୍ୟମାନଙ୍କ ସହିତ ବାସ କରିବେ। ପ୍ରିୟ ଭାଇ ଭଉଣୀମାନେ, ଏହି ଜଗତରେ କୌଣସି ଧର୍ମର ପରମେଶ୍ୱର ତାଙ୍କର ଭକ୍ତମାନଙ୍କୁ ମୁଁ ତୁମ ସହିତ ବାସ କରିବି, ମୁଁ ତୁମ ସହିତ ରହିବି, ଏ ପ୍ରକାର କଥା, ଏ ପ୍ରକାର ପ୍ରମିସ୍ ସେମାନଙ୍କୁ ଦେଇନାହାନ୍ତି। ମାତ୍ର ଆମମାନଙ୍କ ପରମେଶ୍ୱର ସେ ଆମମାନଙ୍କୁ ଏହି ପ୍ରତିଜ୍ଞା ଦେଇଛନ୍ତି ଯେ ମୁଁ ତୁମ୍ଭମାନଙ୍କ ସହିତ ବାସ କରିବି। ପ୍ରିୟ ଭାଇ ଭଉଣୀମାନେ, ଏହାଠାରୁ ଆଉ ବଡ଼ ଖବର ଆମ ପାଇଁ କ'ଣ ହେଇପାରିବ? ଯେ କି ଅଗମ୍ୟ ଜ୍ୟୋତିର୍ନିବାସୀ ପରମେଶ୍ୱର, ଯାହାଙ୍କୁ କୌଣସି ମର୍ତ୍ତ୍ୟ ଦେଖି ନାହିଁ କି ଦେଖିପାରିବ ନାହିଁ, ସେହି ପ୍ରକାର ମହାନ ପରମେଶ୍ୱର ସେ ଆମ୍ଭମାନଙ୍କ ସହିତ ବାସ କରିବା ନିମନ୍ତେ ଏହି ଧରାପୃଷ୍ଠକୁ ଆସିଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଭାବରେ। ତାହାଙ୍କୁ ଆମେ ଇମାନୁଏଲ ବୋଲି କହୁ। ଇମାନୁଏଲ ନାମର ଅର୍ଥ ହେଲା ଆମ୍ଭମାନଙ୍କ ସହିତ ପରମେଶ୍ୱର। ପ୍ରିୟ ଭାଇ ଭଉଣୀମାନେ, ବଡ଼ ଦିନରେ ବିଭିନ୍ନ ପ୍ରକାର ଉପହାର ଗୁଡ଼ିକ ଲୋକମାନେ ପରସ୍ପରକୁ ଦିଆନିଆ କରନ୍ତି। ମାତ୍ର ସ୍ୱର୍ଗର ପରମେଶ୍ୱର ଏହି ବଡ଼ ଦିନରେ ସେ କିଛି ଉପହାର ଦେଇନାହାନ୍ତି, ସେ ଆପଣାକୁ ଆମମାନଙ୍କ ନିମନ୍ତେ ଦେଇଛନ୍ତି। ଏଇ କଥାକୁ ଆମେ ନିହାତି ଜାଣି ରଖିବା। ଆମେ ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ଆସିଲେ, ସେହି ସମୟରେ ତାଙ୍କୁ ବସା ଘରେ ତାଙ୍କ ପାଇଁ ସ୍ଥାନ ନଥିଲା, ବସା ଘରେ ତାଙ୍କ ପାଇଁ ସ୍ଥାନ ନଥିଲା। ମାତ୍ର ଆଜି ଆପଣଙ୍କ ଜୀବନରେ ପ୍ରଭୁଙ୍କ ସ୍ଥାନ ଅଛି ତ? ଆପଣ ପ୍ରଭୁଙ୍କୁ କି ପ୍ରକାର ଭାବେ ରଖିଛନ୍ତି? ସେ ଆପଣଙ୍କ ସହିତ, ମୋ ସହିତ ବାସ କରିବା ପାଇଁ ଚାହାନ୍ତି, ଆମ ସହିତ ରହିବା ପାଇଁ ଚାହାନ୍ତି, ବସିବା ପାଇଁ ଚାହାନ୍ତି, ଉଠିବା ପାଇଁ ଚାହାନ୍ତି। କାରଣ ତାଙ୍କ ବିନା ଆମେ ଚଳିପାରିବୁ ନାହିଁ। ଯେଉଁ ସମୟରେ ପରମେଶ୍ୱର ପ୍ରଥମ ମନୁଷ୍ୟ ଆଦମକୁ ଏଦନ ଉଦ୍ୟାନରୁ ବାହାର କରି ସେ ଖୁସିରେ ନାହାନ୍ତି। ମୁଁ କି ପ୍ରକାର ଭାବରେ ମନୁଷ୍ୟ ସହିତ ପୁନର୍ବାର ବାସ କରିପାରିବି? ସେଥିପାଇଁ ସେ ନିଜେ ମନୁଷ୍ୟ ଭାବରେ ଏ ଧରାପୃଷ୍ଠକୁ ଚାଲି ଆସିଲେ। ଏହା ହେଉଛି ବଡ଼ ଦିନର ପ୍ରଥମ ବଡ଼ ଉଦ୍ଦେଶ୍ୟ ଯେ ସ୍ୱର୍ଗର ପରମେଶ୍ୱର ମନୁଷ୍ୟମାନଙ୍କ ସହିତ ସେ ବାସ କରନ୍ତି, ସେ ବାସ କରନ୍ତି। ପ୍ରିୟମାନେ, ଏହା ହେଉଛି ବଡ଼ ଦିନର ପ୍ରଥମ ଆଉ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ। ମୁଁ ଆପଣମାନଙ୍କ ନିକଟରେ ବଡ଼ ଦିନର ଆହୁରି ଉଦ୍ଦେଶ୍ୟ ମୁଁ ରଖିବା ପାଇଁ ଚାହେଁ। ଆମମାନେ ପଢ଼ିବା ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 18 ପଦ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 18 ପଦରେ ଏହି ପ୍ରକାର ଭାବେ ଲେଖାଗଲା, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ।
ବଡ଼ ଦିନର ଦ୍ୱିତୀୟ ବଡ଼ ଉଦ୍ଦେଶ୍ୟ ହେଲା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପିତାଙ୍କୁ ଆମ୍ଭମାନଙ୍କ ନିକଟରେ ପ୍ରକାଶ କରୁଛନ୍ତି। ଦୁନିଆରେ ଅନେକ ଭାବବାଦୀ, ଅନେକ ରାଜା ମହାରାଜା ଗୁଡ଼ିକ ଆସିଲେ ଆଉ ସେମାନଙ୍କ ଦେଇ ପିତା ପରମେଶ୍ୱର ଆମମାନଙ୍କ ସହିତ କଥାବାର୍ତ୍ତା ହେଲେ। ପିତା ଏ ପ୍ରକାର କହନ୍ତି, ପରମେଶ୍ୱର ଏ ପ୍ରକାର କଥା କହନ୍ତି, ସେମାନେ ଏ ପ୍ରକାର କଥାବାର୍ତ୍ତା ହେଲେ। ମାତ୍ର ଏହି ବଡ଼ ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପିତାଙ୍କ ବିଷୟରେ କହିବା ପାଇଁ ଆସିଲେ ନାହିଁ, ପିତାଙ୍କୁ ଆମ୍ଭମାନଙ୍କ ନିକଟରେ ପ୍ରକାଶ କରିବାକୁ ଆସିଲେ। ଏହି ବଡ଼ ଦିନର ଦ୍ୱିତୀୟ ବଡ଼ ଉଦ୍ଦେଶ୍ୟ ହେଲା, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିକଟକୁ ଏଥିପାଇଁ ଆସିଲେ ଯେ ପ୍ରକାର ସେ ପିତାଙ୍କୁ ଆମ୍ଭମାନଙ୍କ ନିକଟରେ ପ୍ରକାଶ କରିବେ, ଜଣେଇବେ। ସ୍ୱର୍ଗରେ ଯେଉଁ ପରମେଶ୍ୱର ଅଟନ୍ତି, ଯାହାକୁ ଯିହୋବା କହନ୍ତି, ଯାହାକୁ ସଦାପ୍ରଭୁ କହନ୍ତି, ସେ ଅନ୍ୟ କେହି ନାହାନ୍ତି, ସେ ତୁମ୍ଭମାନଙ୍କର ପିତା, ତୁମ୍ଭମାନଙ୍କର ପ୍ରେମିକ ପିତା ଅଟନ୍ତି। ତୁମ୍ଭମାନଙ୍କ ନିମନ୍ତେ ସେ ଚିନ୍ତା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କାନାର ବିବାହ ଘରକୁ ଗଲେ, ସେଇ ସ୍ଥାନରେ ସେ ପିତାଙ୍କୁ ପ୍ରକାଶ କରୁଛନ୍ତି। ତୁମର ବାହାଘର ନିମନ୍ତେ ବାପା ଚିନ୍ତା କରୁଛନ୍ତି। ତୁମ ବାହାଘର ଯେ ପ୍ରକାର ଭାବରେ ଭାଙ୍ଗି ନ ପଡ଼େ, ସେଥିପାଇଁ ତାହାଙ୍କର ଚିନ୍ତା। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ସେ ଜଳକୁ ଦ୍ରାକ୍ଷାରସ କଲେ। ମୁଁ କି ଆପଣ ହେଇଥାନ୍ତୁ, ତାହେଲେ ଆମେ ଗୋଟିଏ ଥରରେ ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଲାଜାରଙ୍କୁ ଆମେ ମୃତମାନଙ୍କ ମଧ୍ୟରୁ ଉଠେଇଥାନ୍ତୁ। ମାତ୍ର ସେ ପିତାଙ୍କୁ ପ୍ରକାଶ କରୁଛନ୍ତି, ପିତାଙ୍କୁ ଆମମାନଙ୍କ ନିକଟରେ ଜଣାଉଛନ୍ତି, ତୁମ ନିମନ୍ତେ ପିତା ବହୁତ ଚିନ୍ତା କରନ୍ତି, ତୁମ ପାଇଁ ଉତ୍ତମ ଚିନ୍ତା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ଅପବ୍ୟୟ ପୁତ୍ର ସେ ନିଜର ସର୍ବସ୍ୱ ବ୍ୟୟ କରି ବା ଅପବ୍ୟୟ କରି ଚାଲି ଆସିଲା, ସେହି ସମୟରେ ପିତା ତାକୁ କି ପ୍ରକାର ଭାବେ ଗ୍ରହଣ କରନ୍ତି, ଏଇଟା ସେ ପିତାଙ୍କୁ ପ୍ରକାଶ କରନ୍ତି। ବଡ଼ ଦିନର ବଡ଼ ଉଦ୍ଦେଶ୍ୟ କ'ଣ? ନୂଆ ଡ୍ରେସ୍ ପଟା ପିନ୍ଧିବା, ପିଠାପଣା କରିବା, ଏହା ବଡ଼ ଦିନର ବଡ଼ ଉଦ୍ଦେଶ୍ୟ ନୁହେଁ। ବଡ଼ ଦିନର ବଡ଼ ଉଦ୍ଦେଶ୍ୟ କ'ଣ? ପିତାଙ୍କୁ ଜାଣିବା, ପିତାଙ୍କୁ ଆହୁରି ଅଧିକ ଅଧିକ ଆମେ ଜାଣିବା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠକୁ ସେ ପିତାଙ୍କୁ ପ୍ରକାଶ କରିବା ପାଇଁ ଆସିଲେ, ଆମ ସହିତ ବାସ କରିବା ପାଇଁ ଆସିଲେ, ପିତାଙ୍କୁ ପ୍ରକାଶ କରିବାକୁ ଆସିଲେ। ଏଇଟା ହେଉଛି ବଡ଼ ଦିନର ବଡ଼ ଉଦ୍ଦେଶ୍ୟ ମୋ ପ୍ରିୟମାନେ। ମାତ୍ର ଆଜି ଖ୍ରୀଷ୍ଟିଆନ ସମାଜ ସେ ଉଦ୍ଦେଶ୍ୟରୁ ବହୁତ ଦୂରକୁ ଚାଲିଯାଇଛି। ଏହା ହେଉଛି ଦୁଃଖର ବିଷୟ। ଦୁନିଆ ଲୋକମାନଙ୍କ ପରି ଆମେମାନେ ମଧ୍ୟ ସେହି ପ୍ରକାର ସେଲିବ୍ରେସନରେ ଆମେ ମାତି ରହୁଛୁ। ଆମେ ବଡ଼ ଉଦ୍ଦେଶ୍ୟକୁ ଆମେ ଜାଣିବା, ପିତାଙ୍କୁ ଜାଣିବା। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ମୁଁ ରଖିବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 10 ପଦ ଆମେ ପଢ଼ିବା। ଆମେ ଲେଖାଯାଏ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ପ୍ରିୟ ଭାଇ ଭଉଣୀମାନେ, ବଡ଼ ଦିନର ତୃତୀୟ ବଡ଼ ଉଦ୍ଦେଶ୍ୟ, ଆମେ ଯେ କେବଳ ଜୀବନ ପାଇବା, ଏଇ ପୃଥିବୀ ପୃଷ୍ଠରେ କି ପ୍ରକାର ଭାବରେ ଖୁସି, ଆନନ୍ଦ, ଆରାମରେ ଆମେ ଜୀବନ ପାଇବା, ତା ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ ନାହିଁ। ଆମେ ଯେ ପ୍ରକାର ଜୀବନ ପାଇବା ଆଉ ପ୍ରଚୁର ଜୀବନ, ପ୍ରଚୁର ଜୀବନ ସେ ଆମମାନଙ୍କୁ ଦେବା ପାଇଁ ଆସିଲେ। ବଡ଼ ଦିନର ତୃତୀୟ ବଡ଼ ଉଦ୍ଦେଶ୍ୟ କ'ଣ? ଆମେ କେବଳ ଜୀବନ ପାଇବା ତାହା ନୁହେଁ, ଆମେ ପ୍ରଚୁର ଜୀବନ, ଅନନ୍ତକାଳୀନ ଜୀବନ ଆମେ ପାଇବା। ଆମେ ଆଜି ପୃଥିବୀରେ ଲୋକମାନେ ବଞ୍ଚୁଛନ୍ତି, ମାତ୍ର ମରିବା ସଦୃଶ ସେମାନେ ବଞ୍ଚୁଛନ୍ତି। ସେମାନଙ୍କ ଜୀବନର କିଛି ଉଦ୍ଦେଶ୍ୟ ନାହିଁ। କେତେବେଳେ ସେମାନଙ୍କ ଜୀବନ ସରିଯିବ ତାହା ସେମାନଙ୍କୁ ଜଣା ନାହିଁ। ମାତ୍ର ଏହି ବଡ଼ ଦିନର ତୃତୀୟ ବଡ଼ ଉଦ୍ଦେଶ୍ୟ ହେଲା ଆମମାନେ ଯେ ପ୍ରକାର ପ୍ରଚୁର ଜୀବନ ପାଇବା। ପ୍ରଚୁର ଜୀବନ ଏହା ଅନ୍ୟ କେହି ଦେଇପାରିବେ ନାହିଁ। ଦୁନିଆର କୌଣସି ବ୍ୟକ୍ତି ଏହା ଦେଇପାରିବେ ନାହିଁ, ସ୍ୱର୍ଗର ପରମେଶ୍ୱର ଦେଇପାରିବେ। ସେଥିପାଇଁ ସେ ସ୍ୱର୍ଗରୁ ଓହ୍ଲାଇ ଆସିଲେ, ମାନବ ରୂପ ଧାରଣ କରି ଏ ଧରାପୃଷ୍ଠରେ ରହିଲେ, ଯେ ପ୍ରକାର ଆମକୁ ସେ ପ୍ରଚୁର ଜୀବନ ଦେଇପାରିବେ। କାରଣ ତାଙ୍କ ପାଖରେ ସେଇ ପ୍ରଚୁର ଜୀବନ ଅଛି। ମୋ ପ୍ରିୟ ଭାଇ ଭଉଣୀ, ଏହା ହେଉଛି ବଡ଼ ଦିନର ବଡ଼ ଉଦ୍ଦେଶ୍ୟ। ବଡ଼ ଦିନର ତୃତୀୟ ବଡ଼ ଉଦ୍ଦେଶ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ଆଦି ପୁସ୍ତକ 3 ଅଧ୍ୟାୟ ଏହାର 15 ପଦରେ ଆମେ ପଢ଼ିବା। ଆଦି ପୁସ୍ତକ 3 ଅଧ୍ୟାୟର 15 ପଦରେ ଲେଖାଗଲା, ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈର୍ଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବ ଓ ତୁମ୍ଭେ ତାହାର ଗୋଇଠିକି ଆଘାତ କରିବ। ପ୍ରିୟ ଭାଇ ଭଉଣୀମାନେ, ଏହି ବଡ଼ ଦିନର ଚତୁର୍ଥ ବଡ଼ ଉଦ୍ଦେଶ୍ୟ, ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି ଆସିଲେ? ସେ ଶୟତାନର ମସ୍ତକକୁ ଚୂର୍ଣ୍ଣ କରିବା ପାଇଁ ଆସିଲେ, ତାକୁ ପରାଜୟ କରିବା ପାଇଁ ଆସିଲେ ପ୍ରିୟମାନେ। କାରଣ ମନୁଷ୍ୟମାନଙ୍କର ବଡ଼ ଶତ୍ରୁ ଶୟତାନ ଅଟେ। ଆଉ ସେ ତାହାର ଚାତୁରତାରେ ମନୁଷ୍ୟମାନଙ୍କୁ ଭ୍ରାନ୍ତ କରି ପରମେଶ୍ୱରଙ୍କ ଠାରୁ ଦୂରକୁ ନୁହେଁ ଆଉ ପାପରେ ଜୀବନଯାପନ କରିବା ନିମନ୍ତେ ସେମାନଙ୍କୁ ପ୍ରବର୍ତ୍ତାଏ। ସେଥିପାଇଁ ତାହାର ମସ୍ତକକୁ ଚୂର୍ଣ୍ଣ କରିବା ପାଇଁ ଏହା ହେଉଛି ବଡ଼ ଦିନର ଚତୁର୍ଥ ବଡ଼ ଉଦ୍ଦେଶ୍ୟ। ଯେ ପ୍ରକାର ସେ ଶୟତାନର ମସ୍ତକକୁ ଚୂର୍ଣ୍ଣ କରିବେ, ସେଥି ନିମନ୍ତେ ସେ ଏହି ଧରାପୃଷ୍ଠକୁ ଆସିଲେ। ମୁଁ ଆପଣମାନଙ୍କ ନିକଟରେ ବଡ଼ ଦିନର ପଞ୍ଚମ ବଡ଼ ଉଦ୍ଦେଶ୍ୟ ମୁଁ ରଖିବା ପାଇଁ ଚାହେଁ। ଗାଲାତୀୟ ପୁସ୍ତକ 1 ଅଧ୍ୟାୟ 4 ପଦ, ସେ ଆମ୍ଭମାନଙ୍କ ପିତା ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଏହି ବର୍ତ୍ତମାନ ଜଗତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଆମ୍ଭମାନଙ୍କ ପାପ ନିମନ୍ତେ ଆପଣାକୁ ପ୍ରଦାନ କଲେ। ଏହି ବର୍ତ୍ତମାନ ଜଗତ, ଏଠି ବର୍ତ୍ତମାନ ଜଗତ ଓଡ଼ିଆରେ ଲେଖାଯାଉଛି, ମାତ୍ର ଏହି ବର୍ତ୍ତମାନ ମନ୍ଦ ଜଗତରୁ, ଏହି ଜଗତ ହେଉଛି ଦୁଷ୍ଟ ଜଗତ, ମନ୍ଦ ଜଗତ। ଏହି ଜଗତର ଭବିଷ୍ୟତ ଭଲ ନାହିଁ। ଏ ଜଗତ ବିନାଶ ଆଡ଼କୁ ଯାଉଅଛି। ଏହି ଜଗତ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ଆଉ ଯେ ପ୍ରକାର ଆମେ ଏହି ଜଗତ ସହିତ ବିନଷ୍ଟ ନ ହେଇଯାଉ, ସେଥିପାଇଁ ଏହି ମନ୍ଦ ଜଗତରୁ, ଏହି ଦୁଷ୍ଟ ଜଗତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ, ଆମକୁ ରକ୍ଷା କରିବା ପାଇଁ, ଆମକୁ ବାହାର କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଆସିଲେ। ଏହା ହେଉଛି ବଡ଼ ଦିନର ପଞ୍ଚମ ବଡ଼ ଉଦ୍ଦେଶ୍ୟ। ପ୍ରିୟମାନେ, ଆଜି କ'ଣ ଆପଣ ଜଗତ ସହିତ ତାଳକୁ ତାଳ ମିଶାଇ ଚାଲୁଛନ୍ତି କି? ଜଗତରେ ଆମେ ଅଛୁ, ମାତ୍ର ଜଗତ ଆମ ଭିତରେ ରହିବାର ନାହିଁ। ଆମେ ଜଗତ ଭିତରେ ଆମେ ରହୁଛୁ ଆମେ, ମାତ୍ର ଜଗତର ସିଷ୍ଟମ ଗୁଡ଼ିକ ଆମ ଭିତରେ ଚାଲିବା ନାହିଁ। ଜଗତର ଲୋକମାନେ କେବଳ ଟଙ୍କା ପାଇଁ ବଞ୍ଚନ୍ତି ମୋ ପ୍ରିୟ ଭାଇ ଭଉଣୀ। ଅନ୍ୟ ସେମାନଙ୍କ ପାଇଁ କିଛି ମାଇନେ କରେ ନାହିଁ। ସେମାନଙ୍କ ପାଠପଢ଼ା, ସେମାନଙ୍କର ଚାକିରି, ଏସବୁ ଗୁଡ଼ିକ ସେମାନେ ଟଙ୍କା ନିମନ୍ତେ ହିଁ କରନ୍ତି। ମାତ୍ର ଆମେ ପ୍ରଭୁଙ୍କ ଗୌରବ ନିମନ୍ତେ ଆମେ କରୁ, ଆମେ ପ୍ରଭୁଙ୍କର ମହିମା ନିମନ୍ତେ କରୁ ଆମେ। ପ୍ରିୟ ଭାଇ ଭଉଣୀମାନେ, ଏହି ମନ୍ଦ ଜଗତରୁ ଆମକୁ ଉଦ୍ଧାର କରିବା ନିମନ୍ତେ ଆମର ପ୍ରଭୁ ଏହି ଜଗତକୁ ଆସିଲେ। ଏହା ହେଉଛି ବଡ଼ ଦିନର ପଞ୍ଚମ ବଡ଼ ଉଦ୍ଦେଶ୍ୟ। ବଡ଼ ଦିନର ଷଷ୍ଠ ବଡ଼ ଉଦ୍ଦେଶ୍ୟ ଆମମାନେ ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟର 21 ପଦରେ ଆମେ ପାଇବା। ଆମେ ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟର 21 ପଦରେ ପ୍ରକାର ଲେଖାଗଲା, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ବଡ଼ ଦିନର ଷଷ୍ଠ ବଡ଼ ଉଦ୍ଦେଶ୍ୟ, ସେ ଆମର ପାପ କ୍ଷମା କରିବେ ତାହା ନୁହେଁ, ସେ ଆମ ପାପରୁ ଆମମାନଙ୍କୁ ଉଦ୍ଧାର କରିବେ। ପ୍ରିୟ ଭାଇ ଭଉଣୀମାନେ, ପାପରେ ଆମକୁ ଆଉ ଜୀବନଯାପନ କରିବାର କୌଣସି ଆବଶ୍ୟକ ନାହିଁ, କାରଣ ପାପରୁ ଉଦ୍ଧାରକର୍ତ୍ତା ଏ ଧରାପୃଷ୍ଠକୁ ଚାଲି ଆସିଲେ। ଯେ ପ୍ରକାର ଆମେ ଆଉ ପାପ ଆମ ଉପରେ କର୍ତ୍ତୃତ୍ୱ ନ କରେ, ପାପ ଆମ ଉପରେ ରାଜ୍ୟ ନ କରେ, ସେଥିପାଇଁ ସେ ଆପଣା ଲୋକମାନଙ୍କର ସମସ୍ତ ପାପରୁ ଆମକୁ ଉଦ୍ଧାର କରିବେ। ସେ ଆମକୁ ନର୍କରୁ ଉଦ୍ଧାର କରିବା ପାଇଁ ଆସିଲେ ନାହିଁ। ପାପ ଆମକୁ ନର୍କକୁ ନିଏ, ସେଥିପାଇଁ ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ଆସିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନର୍କରୁ ଉଦ୍ଧାରକାରୀ ନାହାନ୍ତି, ସେ ଆମକୁ ପାପରୁ ଉଦ୍ଧାରକାରୀ। ସେଥିପାଇଁ ନର୍କ ଆମକୁ କେଉଁ ବିଷୟ ଆମକୁ ନର୍କ ନେଉଛି? ପାପ ଆମକୁ ନର୍କ ନେଉଛି। ସେଥିପାଇଁ ଆମେ ଅତୀତରେ ଯାହା ପାପ କରିଥିଲୁ, ଆମେ ତାଙ୍କ ନିକଟକୁ ଆସିବାରୁ ସେ ଆମର ପାପକୁ କ୍ଷମା କଲେ। ଆଉ ବର୍ତ୍ତମାନ ଯେଉଁ ପାପର ଶକ୍ତି ଏହି ଜଗତରେ ରହିଛି, ସେ ପାପର ଶକ୍ତି ପ୍ରତି ସମୟରେ ଆମକୁ ପ୍ରଲୋଭିତ କରି ଆମକୁ ପକାଇବା ପାଇଁ ସେ ଚେଷ୍ଟା କରେ। ଆଉ ସେ ପାପରୁ ଉଦ୍ଧାର କରିବା ପାଇଁ ଆମମାନଙ୍କର ପରମେଶ୍ୱର ଏହି ଧରାପୃଷ୍ଠକୁ ମାନବ ରୂପ ଧାରଣ କରି ଆସିଲେ। ପ୍ରିୟମାନେ, କାହାକୁ କମ୍ବଳ ବାଣ୍ଟିବା ପାଇଁ, କାହାକୁ ସ୍କୁଲ ଖୋଲିଦେବା ପାଇଁ, କାହାକୁ ସଂସ୍ଥା ତିଆରି କରିବା ପାଇଁ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଆସିନାହାନ୍ତି। ଆମର ପାପରୁ ଆମକୁ ଉଦ୍ଧାର କରିବା ନିମନ୍ତେ ଆମମାନଙ୍କ ପରମେଶ୍ୱର ଏହି ଧରାପୃଷ୍ଠକୁ ଆସିଲେ। ଏ ବଡ଼ ଦିନର ବଡ଼ ଉଦ୍ଦେଶ୍ୟ ଗୁଡ଼ିକକୁ ଆମେ ବୁଝିବାର ଅଛି। ବଡ଼ ଦିନର ବଡ଼ ଉଦ୍ଦେଶ୍ୟ ମଧ୍ୟରୁ ମୁଁ ଆପଣମାନଙ୍କ ନିକଟରେ ସପ୍ତମ ବଡ଼ ଉଦ୍ଦେଶ୍ୟ ରଖିବା ପାଇଁ ଚାହେଁ, ଯାହାକି ଆମ୍ଭେମାନେ ପ୍ରଥମ ଯୋହନ ପୁସ୍ତକ ଏହାର 3 ଅଧ୍ୟାୟ, ପ୍ରଥମ ଯୋହନ ପୁସ୍ତକ 3 ଅଧ୍ୟାୟ ଆମମାନେ ପଢ଼ିବା 8 ପଦ। ଏ ପ୍ରକାର ଲେଖାଯାଏ, ଯେ ପାପ କରେ ସେ ଶୟତାନରୁ ଜାତ, କାରଣ ଶୟତାନ ଆରମ୍ଭରୁ ପାପ କରି ଆସୁଅଛି। ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ପୁତ୍ର କାହିଁକି ପ୍ରକାଶିତ ହେଲେ? ଶୟତାନକୁ ବିନାଶ କରିବା ପାଇଁ ନାହିଁ। ଶୟତାନର ଯେଉଁ କାର୍ଯ୍ୟ ଆମମାନଙ୍କ ଜୀବନରେ ରହିଛି, ସେ କାର୍ଯ୍ୟକୁ ବିନାଶ କରିବା ପାଇଁ। ଶୟତାନର କାର୍ଯ୍ୟ କ'ଣ? ଗର୍ବ। ଶୟତାନର କାର୍ଯ୍ୟ କ'ଣ? ବିଦ୍ରୋହ। ଶୟତାନର କାର୍ଯ୍ୟ କ'ଣ? ମିଥ୍ୟାବାଦୀ। ଶୟତାନର କାର୍ଯ୍ୟ କ'ଣ? ନରହତ୍ୟା। ଏଇ ସବୁ କାର୍ଯ୍ୟ ଗୁଡ଼ିକ ମନୁଷ୍ୟ ଜୀବନରେ ରହିଛି। ଆଉ ସେହି କାର୍ଯ୍ୟ ଗୁଡ଼ିକ ଧରି ଆମେ ପ୍ରଭୁଙ୍କ ସହିତ ଆମେ ମିଶି ପାରିବା ନାହିଁ ଆମେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ବଡ଼ ଦିନରେ ବଡ଼ ଉଦ୍ଦେଶ୍ୟ ନେଇ ଆସିଲେ। ସେ ଗୋଟେ ସାଧାରଣ ଉଦ୍ଦେଶ୍ୟ ନାହିଁ କି ପ୍ରକାର ଏଇ ସ୍ଥାନରେ ଆପଣଙ୍କୁ ଗୋଟେ କମ୍ଫର୍ଟେବଲ ଲାଇଫ ଦେବେ, କି ପ୍ରକାର ଭାବରେ ଗୋଟେ ଘର ଦେବେ, ଚାକିରି ଦେବେ, କି ପ୍ରକାର ଏସ ଆରାମରେ ଆପଣ ଏଇ ପୃଥିବୀ ପୃଷ୍ଠରେ ବଞ୍ଚି ପାରିବେ, ସେଇ ଉଦ୍ଦେଶ୍ୟ ସେ ନେଇ ଆସିନାହାନ୍ତି। ସେ ଆସିବାର ଉଦ୍ଦେଶ୍ୟ ଗୁଡ଼ିକ ଭିନ୍ନ ଅଟେ। ମାତ୍ର ଖ୍ରୀଷ୍ଟିଆନ ସମାଜରେ ଗୋଟେ ଭିନ୍ନ ଭାବରେ ଆମେ ସେ ସବୁ ଗୁଡ଼ିକକୁ ଆମେ ଦେଖୁଅଛୁ। ଆମେ ଶୟତାନର କାର୍ଯ୍ୟ ଆମ ସହିତ ଯଦି ଆମ ଜୀବନରେ ଥିବ, ଆମେ ଆମର ପଡ଼ୋଶୀ ସହିତ ଶାନ୍ତିରେ ରହିପାରିବୁ ନାହିଁ, ଭାଇ ସହିତ ମିଶି ପାରିବୁ ନାହିଁ, ମଣ୍ଡଳୀରେ କାହା ସହିତ ଆମେ ଶାନ୍ତିରେ ରହିପାରିବୁ ନାହିଁ। ସେଥିପାଇଁ ଏ ବଡ଼ ଦିନର ଯେଉଁ ବଡ଼ ଉଦ୍ଦେଶ୍ୟ ରହିଛି ଯେ ସେ ଶୟତାନର କାର୍ଯ୍ୟକୁ ସେ ବିନାଶ କରିବା ନିମନ୍ତେ ଏଇ ଧରାପୃଷ୍ଠକୁ ଆସିଲେ। ଏବେ ଯଦି ଆପଣଙ୍କ ଜୀବନରେ ଶୟତାନର କାର୍ଯ୍ୟ ଅଛି, ତାହେଲେ ସେ ଆସିଛନ୍ତି। ପ୍ରଭୁ, ଏ କାର୍ଯ୍ୟ ଶୟତାନର ଅଛି ଆଉ ଏଇ କାର୍ଯ୍ୟ ଦ୍ୱାରା ଶୟତାନ ବାରମ୍ବାର ମୋ ଜୀବନରେ ଆସୁଛି, ଦୟାକରି ଏ କାର୍ଯ୍ୟକୁ ବିନାଶ କର। ସେ ବିନାଶ କରିବେ। ମୋ ପ୍ରିୟ ଭାଇ ଭଉଣୀମାନେ, ସେ ଶୟତାନର କାର୍ଯ୍ୟକୁ ବିନାଶ କରିବା ନିମନ୍ତେ ହିଁ ଆସିଲେ। ସେଥିପାଇଁ ଏଇ ବଡ଼ ଦିନର ଆମେ ଦେଖିଲୁ ଆମେ ସପ୍ତମ ବଡ଼ ଉଦ୍ଦେଶ୍ୟ, ସେ ଶୟତାନର କାର୍ଯ୍ୟକୁ ବିନାଶ କରିବା ନିମନ୍ତେ ଆସିଲେ। ଆମେ ସେଇ ପ୍ରଥମ ଯୋହନ 3 ଅଧ୍ୟାୟ ଆମମାନେ ପଢ଼ିବା, ଆମେ 5 ପଦ ଲେଖାଗଲା, ଆଉ ତୁମ୍ଭେମାନେ ଜାଣ ଯେ ସେ ପାପ ବୋହି ନେଇ ଯିବା ନିମନ୍ତେ ଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କଠାରେ ପାପ ନାହିଁ। ସେ ପାପକୁ ବୋହି ନେଇ ଯିବା ନିମନ୍ତେ, କାରଣ ସେ ଈଶ୍ୱରଙ୍କ ମେଷ ଶାବକ। ଏହି ଦେଖ, ଈଶ୍ୱରଙ୍କର ମେଷ ଶାବକ ଯେ ଜଗତର ପାପ ଭାର ବୋହି ନେଇଯାଏ। ସେ ଆମର ସମସ୍ତ ପାପ ଯଦି ଆମେ ତାଙ୍କ ଉପରେ ଆମର ପାପ ଦେବା, ଆମେ ଯେଉଁ ପ୍ରକାର ଦୁଇଟା ମେଣ୍ଢାକୁ ସେହି ବାର୍ଷିକ ବଳିଦାନ ସମୟରେ ବଳିଦାନ କରାଯାଉଥିଲା, ଗୋଟିଏ ମେଣ୍ଢା ଉପରେ ଯାଜକ ହାତ ରଖିବେ ଆଉ ହାତ ଯେତେବେଳେ ରଖାଯାଏ, ସମଗ୍ର ଇସ୍ରାଏଲର ପାପକୁ ସେଇ ମେଣ୍ଢା ଉପରେ ଲଦି ଦିଆଯାଉଥିଲା ଆଉ ସେ ମେଣ୍ଢାକୁ ନେଇ ବହୁତ ଗୋଟେ ଦୂର ସ୍ଥାନକୁ ଛାଡ଼ି ଦିଆଯାଉଥିଲା, ସେ ଯେ ପ୍ରକାର ଆଉ ପୁନର୍ବାର ଫେରିକି ନ ଆସିବ। ସେଥିପାଇଁ ଆମର ପାପ ଆମ ନିକଟକୁ ଫେରି ଯଦି ନ ଆସୁ, ତାହେଲେ ଆମେ ଆମର ସବୁ ପାପକୁ ଆମେ ସ୍ୱୀକାର କରିବାର ଅଛି, କାରଣ ସେ ଆମର ପାପକୁ ବୋହି ନେଇଯିବା ନିମନ୍ତେ ସେ ପ୍ରକାଶିତ ହେଲେ। ଏହା ହେଉଛି ବଡ଼ ଦିନର ଅଷ୍ଟମ ବଡ଼ ଉଦ୍ଦେଶ୍ୟ। ବଡ଼ ଦିନର ଆମମାନେ ନବମ ବଡ଼ ଉଦ୍ଦେଶ୍ୟ ଦେଖିବା। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଲୂକ ଲିଖିତ ସୁସମାଚାର ଆମମାନେ 19 ଅଧ୍ୟାୟକୁ ଯିବା। ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟର ଆମମାନେ ପଢ଼ିବା ଆମେ 10 ପଦ। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଏହା ହେଉଛି ବଡ଼ ଦିନର ନବମ ବଡ଼ ଉଦ୍ଦେଶ୍ୟ। ମନୁଷ୍ୟ ପୁତ୍ର କ'ଣ ପାଇଁ ଆସିଲେ? ଆମକୁ ଦଣ୍ଡ ଦେବା ପାଇଁ ନାହିଁ, ଆମକୁ ଖୋଜିକିନା ନଷ୍ଟ କରିବା ପାଇଁ ନାହିଁ। ଯାହା ହଜିଅଛି, ପ୍ରିୟ ଭାଇ ଭଉଣୀମାନେ, ଆଜି ମନୁଷ୍ୟ ହଜି ଯାଇଛି। ମନୁଷ୍ୟ ଆଜି ହଜି ଯାଇଛି, ସେ ନିଜ ପରମେଶ୍ୱରଙ୍କୁ ଚିହ୍ନି ପାରୁନାହିଁ। ଆଜି ଅନେକ ବ୍ୟକ୍ତିମାନେ ହଜି ଯାଇଛନ୍ତି। ପରିବାରରେ ବାପା ହଜି ଯାଇଛନ୍ତି, ପରିବାରରେ ମା ହଜି ଯାଇଛନ୍ତି, ପରିବାରରେ ପୁଅ ଝିଅ ହଜି ଯାଇଛନ୍ତି, ବିଶ୍ୱାସୀ ଭାଇ ଭଉଣୀମାନେ ହଜି ଯାଇଛନ୍ତି। ସେମାନଙ୍କୁ ଖୋଜିବା ନିମନ୍ତେ, ସେମାନଙ୍କୁ ଖୋଜି ସେମାନଙ୍କୁ ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଲେ। ପ୍ରିୟମାନେ, ଏହା ହେଉଛି ବଡ଼ ଦିନର ବଡ଼ ଉଦ୍ଦେଶ୍ୟ ଗୁଡ଼ିକ। ଆମେ ଏହି ଉଦ୍ଦେଶ୍ୟ ଗୁଡ଼ିକକୁ ଆମେ ନିହାତି ଜାଣିବାର ଆବଶ୍ୟକ ରହିଅଛି। ମୁଁ ଶେଷରେ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ବଡ଼ ଦିନର ଦଶମ ବଡ଼ ଉଦ୍ଦେଶ୍ୟ। ମୋ ସହିତ ଆପଣମାନେ ଫିଟେଇ ପାରିବେ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ। ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟର ମୁଁ ଆପଣମାନଙ୍କ ନିମନ୍ତେ 38 ପଢ଼ିବା ପାଇଁ ଚାହେଁ। କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି ବରଂ ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଅଛି। ପ୍ରିୟ ଭାଇ ଭଉଣୀମାନେ, ଆଦମ ନିଜର ଇଚ୍ଛାକୁ ସାଧନ କଲେ ଆଉ ସେ ଏଦନ ଉଦ୍ୟାନରୁ ବାହାରି ପଡ଼ିଲେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ଏଥିପାଇଁ ଆସିଲେ, ନିଜର ଇଚ୍ଛା ସାଧନ କରିବା ପାଇଁ, ନିଜ ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ନାହିଁ। ପିତାଙ୍କର ଇଚ୍ଛାକୁ ସାଧନ କରିବାର ଅଛି। ପିତାଙ୍କର ଇଚ୍ଛା କ'ଣ, ସେ ଆସି ଆମମାନଙ୍କୁ ସମସ୍ତଙ୍କୁ ସେ ଜଣାଇଛନ୍ତି। ବଡ଼ ଦିନର ଦଶମ ବଡ଼ ଉଦ୍ଦେଶ୍ୟ ଏହା, ସେ ପିତାଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ଆସିଲେ। ଆଜି କ'ଣ ଆପଣ ଆଉ ମୁଁ ପିତାଙ୍କର ଇଚ୍ଛାକୁ ଆମେ ସାଧନ କରୁଛୁ? ଏଇଟା ହେଉଛି ବଡ଼ ବିଷୟ, ମୋର ପ୍ରିୟ ଭାଇ ଭଉଣୀ। ପିତାଙ୍କର ଇଚ୍ଛା କ'ଣ ଅଟେ? ପିତାଙ୍କର ଇଚ୍ଛା ଚର୍ଚ୍ଚ ଡେକୋରେସନ କରିବା ଅଟେ? ପିତାଙ୍କର ଇଚ୍ଛା ଖ୍ରୀଷ୍ଟମାସ ଟ୍ରି ସଜେଇବାର ଅଟେ? ପିତାଙ୍କର ଇଚ୍ଛା କ'ଣ ଅଟେ? ପିତାଙ୍କର ଇଚ୍ଛା ଏହା ଅଟେ, କେହି ଯେ ପ୍ରକାର ବିନଷ୍ଟ ନ ହୁଅନ୍ତୁ, ସମସ୍ତେ ଯେ ପ୍ରକାର ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। ଏହା ହେଉଛି ପିତାଙ୍କର ଇଚ୍ଛା। ସ୍ୱର୍ଗରୁ ସେ ଆମମାନଙ୍କ ନିକଟକୁ ଚାଲି ଆସିଲେ। କ'ଣ ପାଇଁ ଆସିଲେ? ପିତାଙ୍କର ଇଚ୍ଛାକୁ ସାଧନ କରିବା ପାଇଁ। ଆପଣ ବଡ଼ ଦିନ ପାଳନ କରୁଛନ୍ତି, କରନ୍ତୁ, ମାତ୍ର ମୋର କହିବାର ଉଦ୍ଦେଶ୍ୟ, ଏଇ ଉଦ୍ଦେଶ୍ୟ ଗୁଡ଼ିକ ଜାଣିଛନ୍ତି କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ପର୍ବ ଦେବା ପାଇଁ ଆସିଲେ ନାହିଁ, ଆମକୁ ନୂଆ ପୋଷାକ ଦେବା ପାଇଁ ଆସିଲେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଆସିଲେ? ଏହି ବଡ଼ ଉଦ୍ଦେଶ୍ୟ, ଆମ ସହିତ ବାସ କରିବା ପାଇଁ ଆସିଲେ, ଆମ ସହିତ ରହିବା ପାଇଁ ଆସିଲେ। ସେ ଇମାନୁଏଲ ପରମେଶ୍ୱର ଶୈତାନର ମସ୍ତକକୁ ଚୂର୍ଣ୍ଣ କରିବା ପାଇଁ ଆସିଲେ, ପାପର ସମସ୍ୟାକୁ ସମାଧାନ କରିବା ପାଇଁ ଆସିଲେ, ଶୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁ ଆସିଲେ, ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ ଆସିଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଦୟାକରି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବଡ଼ ଦିନର ଏହି 10ଟି ବଡ଼ ଉଦ୍ଦେଶ୍ୟ ଯେ କେତେ ବଡ଼ ଅଟେ, ସେ ବିଷୟରେ ଆପଣ ଦୟାକରି ଧ୍ୟାନ ଦିଅନ୍ତୁ ଆଉ ସେ ଅନୁସାରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ଆମେ ଧନ୍ୟବାଦ ଦେଉଛୁ। ବଡ଼ ଦିନର 10ଟି ବଡ଼ ଉଦ୍ଦେଶ୍ୟ ତୁମେ ଆମମାନଙ୍କୁ ଜଣେଇଛ ଆଉ ସେହି ଉଦ୍ଦେଶ୍ୟକୁ ଆମେ ଜାଣି ଅଧିକରୁ ଅଧିକ ତୁମର ଗୌରବ ପ୍ରଶଂସା କରିପାରିବୁ, ସାହାଯ୍ୟ କର। ଜାଗତିକ ଭାବରେ ଆମେ ଲିପ୍ତ ନ ହୋଇ ଆତ୍ମିକ ଭାବରେ ଆମେ ତୁମକୁ ଧନ୍ୟବାଦ ପ୍ରଶଂସା କରିପାରିବୁ, ସାହାଯ୍ୟ କର। ଏହି ଦିନର, ଏହି ବଡ଼ ଦିନର ବଡ଼ ଉଦ୍ଦେଶ୍ୟକୁ ବୁଝି ଆମେ ସେ ଅନୁସାରେ କାର୍ଯ୍ୟ କରିବୁ, ଅନୁଗ୍ରହ କର। ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛି, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।